ପରି ମୁଁ ଆଉ ନାହିଁ, ଶିଖିଲିଣି ଏବେ ଏକା ଜିଇଁ। ଆଗ ପରି ମୁଁ ଆଉ ନାହିଁ, ଶିଖିଲିଣି ଏବେ ଏକା ଜିଇଁ। ଥିଲା ଯାହା ଆଶା ଦେଲି ମାରି, ପଛକୁ ବି ଚାହୁଁନି ମୁଁ ଫେରି। ପ୍ରେମିକରୁ ଗଲି ପଥର ହେଇ, ଆଗ ପରି ମୁଁ ଆଉ ନାହିଁ, ଶିଖିଲିଣି ଏବେ ଏକା ଜିଇଁ। ଆଗ ପରି ମୁଁ ଆଉ ନାହିଁ, ଶିଖିଲିଣି ଏବେ ଏକା ଜିଇଁ।
ମୁଁ ହାଇଦ୍ରାବାଦରେ ଯେଉଁ ଫ୍ଲାଟ୍ ନେଇଛି ନା, ସେଟା ବହୁତ ହି ବଡ଼ ଆଉ କେତେ ସୁନ୍ଦର ସେ ଏନଭାୟରମେଣ୍ଟ। ଆମ ଦୁଇ ଜଣଙ୍କ ପାଇଁ ନା ପୁରା ପରଫେକ୍ଟ ହେବ। ଆଉ ତମେ ବି ସେଇଠି ଗୋଟେ ଜବ୍ ଆପ୍ଲାଏ କଲେ ବଢ଼ିଆ ଜବ୍ ମିଳିଯିବ। ଯିବ ନା ମୋ ସହିତ?
କଥା ନାହିଁ ବୋଲି କିଛି, ରାତି ବଳକା ପଡୁଛି। ହୋ ଆଖି ଭିଜିଲେ ବି ଲୁଚି, ଓଠ ହସ ନିଗାଡୁଛି। ଦରକାର ନାହିଁ କେହି ମୋ ପାଇଁ, ଆଗ ପରି ମୁଁ ଆଉ ନାହିଁ, ଶିଖିଲିଣି ଏବେ ଏକା ଜିଇଁ। ଆଗ ପରି ମୁଁ ଆଉ ନାହିଁ, ଶିଖିଲିଣି ଏବେ ଏକା ଜିଇଁ। ଯିଏ ଗଲେ ପଛେ ଯାଉ, କେବେ ଡାକିବିନି ଆଉ। ହୋ ସ୍ୱପ୍ନ ସ୍ୱପ୍ନରେ ମୋ ଥାଉ, ମନ ଚୁନା ହେଇ ରହୁ। ନିଜକୁ ମୁଁ ନିଜେ ଦେଲି ମନେଇ।
ଆମ ଦୁଇ ଜଣଙ୍କୁ ଯେମିତି ହେଲେ ବି ଏଠୁ ଯିବାକୁ ହେବ, ଫାଇନାଲ୍ ହେଲା। ମୁଁ ତମର ସବୁ ପ୍ୟାକିଂ ଫ୍ୟାକିଂ ବି କରିସାରିଛି। ଆଉ ଅଫିସରେ ବି ମୋତେ ଅଧିକା ଦିନ ଛୁଟି ମିଳିବନି। ଆଉ କେତେ ଦିନ ଛୁଟି? ଆରେ ବାବା, ମୋତେ ଯଦି ହାଇଦ୍ରାବାଦରେ ଗୋଟେ ଭଲ ଜବ୍ ମିଳିଛି, ଭଲ ପ୍ୟାକେଜ୍ ଅଛି, ହେଲେ ସେଇଠିକି ଯାଇକି ଜବ୍ କଲେ ଅସୁବିଧା କ'ଣ?
ଏଇଠି ରହିକି ଜବ୍ କଲେ ଅସୁବିଧା କ'ଣ?
ମାନେ ମୁଁ ମୋ କ୍ୟାରିୟର ବିଷୟରେ କିଛି ଭାବି ବି ପାରିବିନି? ସେଲ୍ଫ ଡିସିଜନ୍ ବୋଲି କିଛି ନାହିଁ?
ମୁଁ ତ ସବୁ କିଛି ମ୍ୟାନେଜ୍ କରୁଛି ନା।
ମ୍ୟାନେଜ୍? କ'ଣ ମ୍ୟାନେଜ୍ କରୁଛ? ହଁ, 2 ବର୍ଷର ଘର ଭଡ଼ା ଦେଇଦେଲେ ହେଇଗଲା ମ୍ୟାନେଜ୍? ଦେଖିଲେ ତମର ସେଭିଙ୍ଗସ୍ କ'ଣ ଅଛି? ଆରେ, ମୁଁ ହାଇଦ୍ରାବାଦ ଯିବି।
ଯିବାର ଅଛି ଯଦି ସବୁଦିନ ପାଇଁ ଯାଅ।
ମାନେ କେତେ ଟଙ୍କା ସେଭିଂ ରଖିଛ? ହଁ, ଦେଖେଇଲ, ଦେଖ। ଓ, ଏଇ 2 ଟଙ୍କା, ଏଥିରେ ତମେ ଲାଇଫ୍ ସାରା ମ୍ୟାନେଜ୍ କରିବ। ନିଅ।
ପରି ମୁଁ ଆଉ ନାହିଁ, ଶିଖିଲି ଏବେ ଏକା।